ଇରାନ ୟୁରାନିୟମ ନେଇଯିବ ଆମେରିକା, ବିଶ୍ୱ ରାଜନୀତିରେ ବଡ଼ ହଇଚଇ। ମଧ୍ୟପ୍ରାଚ୍ୟରେ ଚାଲିଥିବା ଭୟଙ୍କର ଯୁଦ୍ଧ ଏବଂ ରକ୍ତପାତର ଅନ୍ତ ଘଟାଇବା ପାଇଁ ଏକ ବଡ଼ ସଫଳତା ମିଳିଛି। ଦ ନ୍ୟୁୟର୍କ ଟାଇମ୍ସର ଏକ ବିଶେଷ ରିପୋର୍ଟ ଅନୁଯାୟୀ, ଆମେରିକା ମଧ୍ୟସ୍ଥତାରେ ଚାଲିଥିବା ଶାନ୍ତି ଆଲୋଚନାରେ ଇରାନ ନିଜର ସବୁଠୁ ଶକ୍ତିଶାଳୀ ମାରଣାସ୍ତ୍ର ଉଚ୍ଚ ସମୃଦ୍ଧ ୟୁରାନିୟମର ସାମ୍ରାଜ୍ୟକୁ ତ୍ୟାଗ କରିବାକୁ ନୀତିଗତ ଭାବେ ସମ୍ମତି ପ୍ରକାଶ କରିଛି। ଆମେରିକାର ଦୁଇ ଜଣ ବରିଷ୍ଠ ଅଧିକାରୀ ଏହି ଗୁପ୍ତ ସୂଚନା ଦେଇଛନ୍ତି, ତାଙ୍କ ପାଖରୁ ଏ ସୂଚନା ମିଳିଛି ଏବଂ ଏହି ସମ୍ମତିକୁ ଏକ ବଡ଼ କୂଟନୈତିକ ବିଜୟ ବୋଲି ମଧ୍ୟ କୁହାଯାଉଛି, ଯାହା ବିଶ୍ୱ ତୈଳ ବଜାର ଓ ଆନ୍ତର୍ଜାତିକ ସୁରକ୍ଷା ପାଇଁ ଏକ ବଡ଼ ଆଶ୍ୱସ୍ତି ଆଣିଦେବ। ଇରାନ ପାଖରେ ଥିବା 60% ଶୁଦ୍ଧତାର ଶହ ଶହ କିଲୋଗ୍ରାମ ୟୁରାନିୟମକୁ କିପରି ଏବଂ କେଉଁ ରୂପରେ ହସ୍ତାନ୍ତର କରାଯିବ, ତାର ବୈଷୟିକ ରଣନୀତି ଆଗାମୀ ଦିନରେ ସ୍ଥିର କରାଯିବ। କିନ୍ତୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଶାନ୍ତି ପ୍ରକ୍ରିୟାକୁ ନେଇ ବେଶ୍ ଉତ୍ସାହିତ ଥିବା ଜଣାପଡ଼ିଛି। ସେ କହିଛନ୍ତି, ଇରାନ ନିଜର ସମସ୍ତ ନ୍ୟୁକ୍ଲିୟର ଡଷ୍ଟକୁ ଛାଡ଼ିବା ପାଇଁ ରାଜି ହୋଇଛି। ଆମେ ଏକ ଐତିହାସିକ ଚୁକ୍ତିର ନିକଟତର ଅଛୁ, କିନ୍ତୁ ଏହି ଚୁକ୍ତିନାମା ଏତେ ସହଜ ମନେ ହେଉନାହିଁ, କାରଣ ଗତ ମେ 21 ତାରିଖରେ ଇରାନ ସର୍ବୋଚ୍ଚ ନେତା ମୋଜତାବା ଖାମିନେଇ ଏକ କଡ଼ା ନିର୍ଦ୍ଦେଶ ଜାରି କରିଥିଲେ ଏବଂ ସେ କହିଥିଲେ, ଇରାନର କୌଣସି ବି ପରମାଣୁ ସାମଗ୍ରୀ ବ୍ୟବହାର ବାହାର ଦେଶକୁ ପଠାଯାଇ ପାରିବ ନାହିଁ। ଏହାକୁ ସୁରକ୍ଷା ଦୃଷ୍ଟିକୋଣରୁ ଏକ ରକ୍ଷଣାତ୍ମକ ପଦକ୍ଷେପ ବୋଲି କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ଆମେରିକାର ଦାବି ଅନୁଯାୟୀ ଇରାନ ଏହି ପ୍ରତିବନ୍ଧକକୁ ଆଡ଼େଇ ମଧ୍ୟସ୍ଥତା ପାଇଁ ରାଜି ହୋଇଛି। ଏହି ଚୁକ୍ତିରେ ତିନିଟି ମୁଖ୍ୟ ଦିଗ ରହିଛି। ଦୁଇ ଦେଶ ମଧ୍ୟରେ ଚାଲିଥିବା ସାମରିକ ଯୁଦ୍ଧର ସ୍ଥାୟୀ ଅନ୍ତ କରିବା, ଷ୍ଟ୍ରେଟ୍ ଅଫ୍ ହରମୁଜକୁ ସମ୍ପୂର୍ଣ୍ଣ ଭାବେ ବାଣିଜ୍ୟିକ ଜାହାଜ ପାଇଁ ଖୋଲିବା ଏବଂ ଇରାନ ଉପରୁ ଅର୍ଥନୈତିକ ପ୍ରତିବନ୍ଧକ ହଟାଇବା ଏବଂ ପରମାଣୁ ଯାଞ୍ଚକୁ କଡ଼ାକଡ଼ି କରିବା। ତେବେ ଇରାନ ମାଟିରେ ଟିକିଏ ହେଲେ ବି ସମୃଦ୍ଧ ୟୁରାନିୟମ ରହିବା ଉଚିତ ନୁହେଁ ବୋଲି ସ୍ପଷ୍ଟ କରିଛି ଇସ୍ରାଏଲ। ସେପଟେ ୟୁରାନିୟମ ସମର୍ପଣ କଥାକୁ ଇରାନ ପକ୍ଷରୁ ସାର୍ବଜନୀନ ଭାବେ ସ୍ୱୀକାର କରାଯାଇ ନାହିଁ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ ଯୋଡ଼ି ହେଉଛନ୍ତି। ପ୍ରଫେସର ପ୍ରଧାନ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଇଏ ଯୋଉ ବିଷୟରେ ବର୍ତ୍ତମାନ ଚର୍ଚ୍ଚା ଆଲୋଚନା ହେଉଛି, ଏତେ ବଡ଼ କୁର୍ବାନୀ ଇରାନ ଦେବ?
ଯେହେତୁ କୌଣସି ପ୍ରକାର ଅଫିସିଆଲ ଷ୍ଟେଟମେଣ୍ଟ ଇରାନ ପାଖରୁ ଆସିନି, କିନ୍ତୁ ଯେହେତୁ ପାକିସ୍ତାନ ନିଜେ ମେଡିଏଟ୍ କରୁଛି ଏବଂ ପାକିସ୍ତାନର ଡେଲିଗେସନ ଇରାନ ଛାଡିବା ପରେ ଗୋଟେ ମିକ୍ସ ସିଗ୍ନାଲ ଇରାନ ଦେଇଥିଲା ଯେ ସେ ନେଗୋସିଏସନ ପାଇଁ ରାଜି ଅଛି ବୋଲି। କିନ୍ତୁ ଯୋଉ ଭାବେ ନ୍ୟୁୟର୍କ ଟାଇମ୍ସ କିମ୍ବା ଟ୍ରମ୍ପ କ୍ଲେମ୍ କରୁଛନ୍ତି ଯେ ଇରାନ ତାର ସବୁ ଗୁଡାକ ଏନରିଚ୍ଡ ୟୁରାନିୟମ ତ୍ୟାଗ କରିବା ପାଇଁ ରାଜି ହେଇଛି ଏବଂ ହସ୍ତାନ୍ତର କରିବ ଏବଂ ତାର ମୋଡାଲିଟି ପରେ ଡିସ୍କସ୍ କରାଯିବ, ସେଇଟା ଯେତେ ସମୟ ପର୍ଯ୍ୟନ୍ତ ଇରାନ ତାର ଅଫିସିଆଲି ଡିକ୍ଲେୟାର ନ କରେ, ତାକୁ ମାନେ ଆମେ କହିପାରିବାନି ଯେ ମାନେ ଡିଲ୍ଟା ଦୁହିଁଙ୍କ ମଧ୍ୟରେ ଏଗ୍ରିମେଣ୍ଟ ପରେ ହେଇଛି ବୋଲି। କିନ୍ତୁ ଯୋଉ ପ୍ରକାର ସିଗ୍ନାଲ ମିଳୁଛି, ପାର୍ଟିକୁଲାରଲି ମିଡିଲ ଇଷ୍ଟର ଯେତିକି ସବୁ କଣ୍ଟ୍ରି ଅଛନ୍ତି, ତାଙ୍କର ହେଡ୍ ଅଫ the state ହୁଅନ୍ତୁ କିମ୍ବା ଆପଣଙ୍କର ଟ୍ରମ୍ପର ଇସ୍ରାଏଲ ସହିତ କଥା ହେଲା ପରେ ଇରାନକୁ ଆମେରିକାର ମ୍ୟାପରେ ଦେଖେଇ ଡିଲ୍ କ୍ଲୋଜ ହେଇଯାଇଛି ବୋଲି ଘୋଷଣା କରିବା, କୌଣସି ନା କୌଣସି ଜାଗାରେ ଗୋଟେ ଲାଗୁଛି ଯେ ଏଗ୍ରିମେଣ୍ଟ ଗୋଟେ ରାଇଟ୍ ୱେରେ ଯାଉଛି। ଯଦି ଏହା ହୁଏ, ଇଏ ଡେଫିନେଟଲି ବିଶ୍ୱ ରାଜନୀତି ଏବଂ ଅର୍ଥନୀତି ପାଇଁ ଗୋଟେ ପ୍ରକାର ମାନେ ହୋପ୍ ଆଣିଦବ, ଆଶା ଆଣିଦବ। ଏବଂ ଯୋଉ ପ୍ରକାର ବର୍ତ୍ତମାନ ତେଲକୁ ନେଇକି ଯୋଉ ପ୍ରକାର ଯୋଉ ହୋ ହଲ୍ଲା ଚାଲିଛି ଏବଂ ବିଶ୍ୱ ଦରବାରରେ ଗୋଟେ ପ୍ରକାର ଆର୍ଥିକ ସଙ୍କଟ ସୃଷ୍ଟି ହେଇଛି, ତାର ବି ପୂର୍ଣ୍ଣଚ୍ଛେଦ ପଡିବ ବୋଲି ଆଶା କରାଯାଉଛି।
ବିଲକୁଲ ପୂର୍ଣ୍ଣଚ୍ଛେଦ ପଡ଼ିବ ଇଏ ଆଶା କରାଯାଉଛି ଏବଂ ସମସ୍ତଙ୍କ ନଜର ମଧ୍ୟ ଏହି ଚୁକ୍ତି ଉପରେ ରହିଛି ବର୍ତ୍ତମାନ। ଧନ୍ୟବାଦ ଆପଣଙ୍କୁ। ପ୍ରଫେସର ରାମକୃଷ୍ଣ ପ୍ରଧାନ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ ସବିଶେଷ ଆଲୋଚନାରେ।